ଏତ କୌତାରେ ଏ ସମ୍ବତ୍ସରେ ଆୟ ବ୍ୟୟ: ମେଷକୁ ଆୟ 14, ବ୍ୟୟ 2, ବୃଷକୁ ଆୟ 8, ବ୍ୟୟ 5, ମିଥୁନକୁ ଆୟ 14, ବ୍ୟୟ 4, କର୍କଟକୁ ଆୟ 8, ବ୍ୟୟ 3, ସିଂହକୁ ଆୟ 11, ବ୍ୟୟ 2, କନ୍ୟାକୁ ଆୟ 14, ବ୍ୟୟ 4, ତୁଳାକୁ ଆୟ 8, ବ୍ୟୟ 5, ବିଛାକୁ ଆୟ 14, ବ୍ୟୟ 2, ଧନୁକୁ ଆୟ 11, ବ୍ୟୟ 4, ମକରକୁ ଆୟ 5, ବ୍ୟୟ 5, କୁମ୍ଭକୁ ଆୟ 5, ବ୍ୟୟ 5, ମୀନକୁ ଆୟ 11, ବ୍ୟୟ 4। ଆଉ ଥରେ କହୁଛି ଆଜ୍ଞା।
ଆଉ ଥରେ, ଆଉ ଥରେ, ଧୀରେ ଧୀରେ ବାପା, ଏଇ ଧୀରେ ଧୀରେ କହ। ଯାହାର ଯାହା।
ଦଣ୍ଡ ଯମଙ୍କ ହସ୍ତେ, ନ୍ୟାୟ ଇନ୍ଦ୍ରଙ୍କ ହସ୍ତେ, ଅଗ୍ନି ହନୁମାନ ଲାଙ୍ଗୁଳ ରହି ବର୍ଷ ଶେଷ ହେବ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ। ଏ ସମ୍ବତ୍ସରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭାରତ ଓ ଓଡ଼ିଶାକୁ ଅଦୃଶ୍ୟ ହେତୁ ପାଳନୀୟ ନୁହେଁ। ପଞ୍ଚଗ୍ରହ କୂଟ ମେଷ 11 ଦିନ ଅପ୍ରେଲ 24 ତାରିଖ ଗୁରୁବାର ରାତ୍ର 4 ଘଣ୍ଟା 10 ମିନିଟ ଗତେ ଚନ୍ଦ୍ର, ବୁଧ, ଶୁକ୍ର, ଶନି, ରାହୁ ମୀନ ରାଶିରେ ଏକତ୍ରିତ ହେଉଥିବାରୁ ମେଷ 13 ଦିନ ଅପ୍ରେଲ 26 ତାରିଖ ଶନିବାର ପର୍ଯ୍ୟନ୍ତ ପଞ୍ଚଗ୍ରହ କୂଟ ସଂଗଠିତ ହେବ। ବିଶ୍ୱ ପରିବର୍ତ୍ତନ।